ଯାଆଁଳା ଭାଇଙ୍କ ନିଆରା କଳାକୃତି। ଜଣେ ଚିତ୍ରଶିଳ୍ପୀ ଆଉ ଜଣେ ମୂର୍ତ୍ତିଶିଳ୍ପୀ। ଏ ହେଉଛନ୍ତି ରୋଶନ ମେହେର, ବୟସ 17 ବର୍ଷ। ମାଟିରେ ଅତି ନିଖୁଣ ଭାବେ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ରୋଶନ। ଆଉ ଇଏ ରିଷଭ ମେହେର, ସେଲିବ୍ରିଟି, ମହାପୁରୁଷ, ରାଜନେତା, ଦର୍ଶନୀୟ ସ୍ଥାନ, ଦେବାଦେବୀଙ୍କ ଅବିକଳ ଚିତ୍ର ଆଙ୍କୁଛନ୍ତି। ବିନା ପ୍ରଶିକ୍ଷଣରେ ଚିତ୍ରକଳାରେ ଲୋକଙ୍କ ମନ ଜିଣୁଛନ୍ତି ଦୁଇ ଭାଇ। ଦୁହେଁ ପ୍ରଶଂସା ସାଉଁଟିବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉଭୟଙ୍କୁ ସମ୍ବର୍ଦ୍ଧିତ ବି କରାଯାଉଛି। ଆକର୍ଷଣୀୟ କଳାକୃତି କରିବାରେ ମାହିର ଥିବା ଦୁଇ ଭାଇ ଏବେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା ମାହେଶ୍ୱରୀ ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ପାଠପଢ଼ା ସହ ତାଙ୍କର ଏହି ରୁଚି ରହିଛି। ଆଗାମୀ ଦିନରେ ସରକାର ଯଦି ପ୍ରୋତ୍ସାହନ ଦିଅନ୍ତେ, ତେବେ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି କହିଛନ୍ତି ଦୁଇ ଭାଇ।
ମୁଇଁ ଏଇଟା ଛୁଆବେଲୁ ଶିଖି ଶିଖି ଆସିଲିନ। ଯେତେବେଲେ 8 କ୍ଲାସ୍ ପଢ଼ିଲି, ସେ ଟାଇମ୍ରେ ମୁଁ ଚର୍ଚ୍ଚାକେ ପୁରା ଆସିଛେଁ। ଆର୍ ମାର୍କେଟ୍ର ସବୁ ଭଗବାନ ଗଣେଶ ମୂର୍ତ୍ତି ହଉ, ସରସ୍ୱତୀ ମୂର୍ତ୍ତି ହଉ, ମା କାଳୀଙ୍କର ହଉ, ମା ଦୁର୍ଗାଙ୍କର ହଉ, ଏମାନଙ୍କର ବନେଇବାର ଷ୍ଟାର୍ଟ କରିଦେଇ ସାରିଲିନ 8 କ୍ଲାସ୍ରୁ।
ପହିଲା ତ ଯେନ୍ ଏଇଟା ଗୋଟେ ଫଟୋ ଆମର ବନଉଛେଁ, ଏଇଟା ଗୋଟେ ଦେଖିଲି, ଭଲ ଲାଗଲା। ପାଠ ପଢ଼ି ସାରିଲା ପରେ ଏଇଟା ବନଉଛେଁ। ଆମର୍ ପେଣ୍ଟିଂ ଆଉ ପାଠପଢ଼ା ଟିକେ ଅଲଗା ଅଲଗା କରିନା ଏଇଟା ମିନିମମ୍ ଘଣ୍ଟେ ଘଣ୍ଟେ ଟାଇମ୍ ଦଉଛେଁ। ପାଠପଢ଼ା ଟିକେ ଅଧିକା ପଡ଼ୁଛେ ଆଉ ଏମିତି ସେମିତି ହେଇନା ଦୁଇଟାକେ ମ୍ୟାନେଜ୍ କରିବାକୁ ପଡ଼ୁଛେ। ଏଇନା ପେଣ୍ଟିଂଟା ବି ହଉଛେ ଆଉ ପାଠଟା ବି ହଉଛେ। ବିଭିନ୍ନ ପ୍ରକାର ସେଲିବ୍ରିଟି, ଆମ ସିଏ ପୂର୍ବତନ CM ଆଉ ବିଭିନ୍ନ ପ୍ରକାର ସିନେରୀ ଆଉ ବିଭିନ୍ନ ପ୍ରକାର ପଶୁପକ୍ଷୀ, ଆମର୍ ହ୍ୟୁମାନ୍ ଆର୍ଟ, ଏନ୍ତା ସେନ୍ତା ହେଇନା ବନଉଛେ ସବୁ।
ପାଠପଢ଼ାରେ ଯେମିତି, କଳାକୃତିରେ ବି ସେମିତି। ଦୁଇ ଭାଇଙ୍କ ନିଆରା କଳାକୃତି ଅଞ୍ଚଳ ପାଇଁ ସୃଷ୍ଟି କରିଛି ଗୌରବ। ଆଉ ଏ ରୁଚି ଦେଖି ବାପା ମା ପିଲାଟି ଦିନରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଉଭୟଙ୍କୁ। ସେପଟେ ବାନ୍ଧ ଶିଳ୍ପୀ ଭାବେ ବାପା ମଧ୍ୟ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବାପା ମହେଶ୍ୱର ମେହେର।
ଯାହା ଆର୍ଟ କରୁଛନ୍, ଯାହା ମାଟିରେ ତିଆରି କରୁଛନ୍, ଆମର ପରିବାର ପ୍ରେରଣା ଅଛି ତାଙ୍କର ପ୍ରତି। ସ୍କୁଲରେ ପଢ଼ିଲା ବେଳେ ସ୍କୁଲ ଟିଚରମାନଙ୍କର, ପ୍ରଧାନ ଶିକ୍ଷକଙ୍କର ବି ଥିଲା। ଏବେ ଜଷ୍ଟ +2 ପାସ୍ କରିକି ଆଡ଼ମିସନ୍ କରାହେଇଛି। ସେ ଲେକ୍ଚରର ସାର୍ମାନେ ବି ତାଙ୍କୁ ବହୁତ ଉତ୍ସାହ ଦେଉଛନ୍ କାମ କରବାର୍ ଲାଗି। ଆଉ ସେମାନେ ପାଠପଢ଼ା ସାଙ୍ଗରେ ଇଏ କଳା ବି ତାଙ୍କର କାମ କରୁଛନ୍। ଏଇଟା ହେଉଛି ତ ଭଗବାନଙ୍କର ବରଦାନ ଜିନିଷ। ତାଙ୍କୁ ଆଉ କିଛି ଆଗକେ ନେବାକେ ହେଲେ ଉତ୍ସାହ, ପ୍ରେରଣା, ସାହାଯ୍ୟ, ସହାନୁଭୂତି ଦରକାର। ଆଉ ସେମାନେ ନିଶ୍ଚୟ ଆଗକେ ଯିବେ ବୋଲି ମୋର ଆଶା।
ପିଲାଟି ଦିନରୁ କଳାକୃତି ପ୍ରତି ଦୁର୍ବଳତା, ଖୁବ୍ ଗୁରୁତ୍ୱ ଦେଇଥାନ୍ତି କଳାକୃତିକୁ ଦୁଇ ଭାଇ। ତେବେ ଏହି ଦୁଇ ଭାଇ ଅଞ୍ଚଳ ପାଇଁ ଗୌରବ ସୃଷ୍ଟି କରିବା ସହ ଲୋଡ଼ିଛନ୍ତି ସରକାରୀ ପ୍ରୋତ୍ସାହନ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।